ଯେଉଁମାନେ ନିଜର ଜୀବନକୁ ଫାଶୀ ଖୁଣ୍ଟରେ ଲଗେଇ ଏ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେଇମାନଙ୍କର ପାଇଁ ଆଜି ଆମେ ସ୍ୱାଧୀନତା ପ୍ରାପ୍ତ କରିଛୁ। ସେଇ ସ୍ୱାଧୀନତାକୁ ରକ୍ଷା କରିବାର ଦାୟିତ୍ୱ, ସେଇ ସ୍ୱାଧୀନତାକୁ ସମୃଦ୍ଧ କରିବାର ଦାୟିତ୍ୱ ଆମର ଯୁବ ସମାଜ ପାଖରେ ରହିଛି। ପ୍ରଯୁକ୍ତି ବିଦ୍ୟା ଏବଂ କୌଶଳକୁ ଭିତ୍ତି କରି ଆମେ ଆମର ଦେଶକୁ ଅଗ୍ରସର କରିବା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ଭାରତୀୟତାକୁ ଆମେ ସମ୍ମାନ ଜଣାଇ ଭାରତର ସନ୍ତାନ ଭାବରେ ଭାରତ ପ୍ରତି ଆମର ଅନୁଗତ ଏବଂ ତାର ପ୍ରତି ସମ୍ମାନ ଏବଂ ଦାୟିତ୍ୱ କର୍ତ୍ତବ୍ୟ ପାଳନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ।
ଏବଂ ଡ୍ୟୁଟି ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମର ଠିକ୍ ଭାବରେ କର୍ତ୍ତବ୍ୟ କିମ୍ବା ଡ୍ୟୁଟି ପାଳନ ନ କରିପାରିଛେ, ସେହି ସମୟରେ ସେଦିନ ପର୍ଯ୍ୟନ୍ତ ଆମେ ଠିକ୍ ହିସାବରେ ସ୍ୱାଧୀନତାର ମହତ୍ତ୍ୱ ଏଚିଭ୍ କରିପାରିବା ନାହିଁ। ସେଥିପାଇଁ ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ ଯେ ନିଜ ନିଜର ଡ୍ୟୁଟି କିମ୍ବା କର୍ତ୍ତବ୍ୟ ସଚ୍ଚୋଟ ଉପାୟରେ ଏବଂ ସତ୍ୟ ଓ ନିଷ୍ଠାର ସହିତ ପାଳନ କରନ୍ତୁ।
ଯାହାକୁ ଆମେ ଭୁଲି ପାରିବା ନାହିଁ, ଯେଉଁ ମହାପୁରୁଷମାନେ ବଳିଦାନ ଦେଇ, ତ୍ୟାଗ ଦେଇ, ସର୍ବସ୍ୱ ହରେଇ ଆମକୁ ଏହି ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବାରେ ସହଯୋଗ କରିଥିଲେ, ସେମାନଙ୍କର ବଳିଦାନ ଯୋଗୁଁ ଆମେ ଏଇ ତିରଙ୍ଗା ତଳେ ଛିଡ଼ା ହେଇ ଆମେ ନିଜକୁ ଭାରତୀୟ ବୋଲି କହିପାରୁଛୁ। ସେ ତିରଙ୍ଗା ଏକ ସାମାନ୍ୟ ତିରଙ୍ଗା ନୁହେଁ। ଯେଉଁ ତିରଙ୍ଗା ହିଁ ଆମକୁ ପରିଚୟ ଦେଉଛି ଗୋଟିଏ ଭାରତୀୟ ହେବାର, ତାକୁ ଆମେ ସମ୍ମାନ କରିବା। ସେଇ ମହାପୁରୁଷମାନଙ୍କର ବଳିଦାନକୁ ଆମେ ମନେ ପକାଇବା, ସେମାନଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କର ଯେଉଁ ନୀତି ଥିଲା ଯେ ଭାରତ ବର୍ଷ ଗୋଟେ ସ୍ୱତନ୍ତ୍ର ବର୍ଷ ଏବଂ ଗୋଟେ ଶକ୍ତିଶାଳୀ, ସ୍ୱତନ୍ତ୍ର ଏବଂ ସର୍ବାଙ୍ଗୀନ ବିକାଶ ରୂପେ ଦେଖିବାକୁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନକୁ ସାକାର କରିବାରେ ଆମେ ଏହି ସ୍ୱତନ୍ତ୍ର ଦିବସରେ ଆମେ ସଂକଳ୍ପବଦ୍ଧ ନେବା ଏବଂ ସେଇ ସେମାନଙ୍କର ତାଙ୍କର ଯେଉଁ ସୁବିଚାର ଥିଲା, ସେଇ ବିଚାରରେ ଅନୁପ୍ରାଣିତ ହୋଇ ଆମେ ଆଗକୁ ବଢ଼ିବା। ଦେଶକୁ ଗୋଟେ ସୁସମାଜ, ଶକ୍ତିଶାଳୀ ସମାଜ ଏବଂ ସର୍ବାଙ୍ଗୀନ ବିକାଶ କରିବାରେ ଆମେ ଯେଉଁ କୁନି କୁନି ଛୁଆମାନେ ଆଜି ରହିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ଆଗକୁ ବଢ଼ନ୍ତୁ ଏବଂ ଏଇ ଦେଶର ଯେଉଁ ସୁନିୟମ ରହିଛି, ସେଇ ନିୟମକୁ ପାଳନ କରି ଦେଶକୁ ଗୋଟେ ସର୍ବାଙ୍ଗୀନ ବିକାଶ କରିବା, ନିଜର ରାଜ୍ୟକୁ ଗୋଟେ ସର୍ବାଙ୍ଗୀନ ରାଜ୍ୟ କରିବା ଏବଂ ନିଜର ସମାଜକୁ ଗୋଟେ ସୁବ୍ୟବସ୍ଥିତ ଶାସନ ବ୍ୟବସ୍ଥାରେ ଆମେ ଯେଉଁ ନିୟମ ରହିଛି, ତାକୁ କିପରି ଆମେ ପାଳନ କରି ଆଗକୁ ବଢ଼ିବା, ସେଇ ବ୍ୟବସ୍ଥା ଗୁଡ଼ିକୁ ଆମେ କିପରି ପାଳନ କରିବା, ଏଇ ମହାନ ପୁରୁଷମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ସେହା ହିଁ ଏଇ ଦିବସର ଗୋଟେ ମୁଖ୍ୟ ଲକ୍ଷ୍ୟ। ଆମେ ସେଇ ମହାନ ପୁରୁଷମାନଙ୍କର ଗାଥାକୁ ଗାନ କରିବା, କେବେ ଭୁଲିବା ନାହିଁ ସେମାନେ ଯେଉଁ ବଳିଦାନ ଦେଇଛନ୍ତି। ଏବଂ ପ୍ରତିବର୍ଷ ଯେଉଁ ଆମେ ପାଳନ କରୁଛୁ, କେବଳ ସେଇ ଗୋଟିଏ ଦିନକୁ ଆମେ ସ୍ୱାଧୀନତା ଦିବସ ପାଳନ କରିବା ତା ନୁହେଁ। ପ୍ରତ୍ୟେକ ଦିନ ଆମେ ସେଇ ବିଚାରଧାରାରେ ଅନୁପ୍ରାଣିତ ହୋଇ ଭଲ କାମ କରିବା, ତାହେଲେ ଯାଇ ଆମ ଦେଶ ଆଗକୁ ବଢ଼ିବ। କେବଳ ସ୍ୱାଧୀନତା ଦିବସରେ ହିଁ ଆମେ ଯେ ସ୍ୱାଧୀନତା ଦିବସ ସେଇ ବୀର ପୁରୁଷମାନଙ୍କୁ ମନେ ପକାଇବା ତାହା ନୁହେଁ। ସେମାନଙ୍କର ବିଚାରଧାରା ଆମେ ସବୁଦିନ ଯଦି ଆମ ମନ ଭିତରେ ରହିବ, ତାହେଲେ ଆମ ଦେଶ ଆଗକୁ ବଢ଼ିବ। ସେମାନଙ୍କର ଯେଉଁ ବିଚାରଧାରା ଥିଲା ଯେ ମାନେ କେବଳ ମଣିଷ ନୁହେଁ, ପଶୁ ପକ୍ଷୀଠୁ ଆରମ୍ଭ କରି ପ୍ରତ୍ୟେକ ଲୋକଙ୍କୁ ସମ୍ମାନ କରିବା, ସମସ୍ତଙ୍କୁ ସମାନ ଭାବରେ ଦେଖିବା, ଜାତି ଭେଦ ନ ରଖି, କୌଣସି ଉଚ୍ଚ ନୀଚ ନ ଦେଖିକିରି ଯେଉଁ ବିବିଧତା ରହିଛି, ସେ ବିବିଧତା ମଧ୍ୟରେ ଆମେ କେମିତି ଏକତା ରହିପାରିବା, ଗୋଟିଏ ଏକ ସ୍ୱତନ୍ତ୍ର ରାଷ୍ଟ୍ର ରହିପାରିବା, ସେମାନଙ୍କର ଆହ୍ୱାନ ଥିଲା। ଆମେ ସଂକଳ୍ପ କରିବା, ଏ ସ୍ୱତନ୍ତ୍ର ଦିବସରେ ଆମେ ସେଇ ସେମାନଙ୍କର ଯେଉଁ ବିଚାରଧାରା ଥିଲା, ସେଇଟାକୁ କିପରି ବଜାୟ ରଖିବା ଏବଂ ସର୍ବ ବିଶ୍ୱରେ ଆମେ ଭାରତକୁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର ସଂକଳ୍ପବଦ୍ଧ ନେବା। ଏଇ ଯେଉଁ ରହିଛି, ଯେଉଁ ଯାତ୍ରା ରହିଛି, ସଂକଳ୍ପର ଯାତ୍ରା ରହିଛି, ସେଠି ସବୁଠାରୁ ବଡ଼ ଭୂମିକା ରହିଛି ଆପଣ ଯେଉଁ କୁନି କୁନି ଛୁଆମାନେ। ୟା ପୂର୍ବରୁ ବହୁତ କିଛି କୁନି କୁନି ଛୁଆମାନେ ବହୁତ ଭଲ ଭାବରେ ସେମାନଙ୍କ ଅଭିବ୍ୟକ୍ତ କହିଗଲେ ଯେ ସେ ସ୍ୱାଧୀନତା ଦିବସ ସେମାନଙ୍କ ମାନେ ତାଙ୍କ ବିଚାରରେ କ'ଣ। ସେଇଟା ବହୁତ ସୁନ୍ଦର ଭାବରେ ଜଣେ କିଛି କହିଗଲେ ଯେ ସ୍ୱାଧୀନତା ହେଉଛି ସମସ୍ତଙ୍କ ପାଇଁ ଗୋଟିଏ ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେ ପଶୁ ପକ୍ଷୀଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଗୋଟେ ମାନେ ସ୍ୱତନ୍ତ୍ର ଗୋଟେ ମଣିଷ ହେଇ ବଞ୍ଚିବାକୁ ହେଲେ ସ୍ୱତନ୍ତ୍ରତା ଆବଶ୍ୟକ ରହିଛି। ଯଦି ଆମେ ତା ତଳେ ଯଦି ଆମେ ରହିବା, ତାହେଲେ ଆମେ ସ୍ୱତନ୍ତ୍ର ହେଇପାରିବା ନାହିଁ, ଆଗକୁ ବଢ଼ିପାରିବା ନାହିଁ, ଅନ୍ୟର ବିଚାରଧାରା ଅନୁପ୍ରାଣିତ ହେଇପାରିବା। ତେଣୁ ସେ ସ୍ୱତନ୍ତ୍ରତା ଶବ୍ଦକୁ ନିଜର ହୃଦୟଙ୍ଗମ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ଦେଶକୁ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ। ପୁଣି ଥରେ ମୁଁ ଏଇ ସ୍ୱତନ୍ତ୍ରତା ଦିବସ ଉପଲକ୍ଷେ ସମସ୍ତଙ୍କୁ, ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଜୟ ହିନ୍ଦ।
ମୋ ନାଁ Sitakant Rana, in-charge principal of the school OAVTS Rampur. ଆଉ ଆଜି ଯେଉଁ ପ୍ରୋଗ୍ରାମ୍ ଥିଲା ଆମର ଦୁଇଟା, ଗୋଟେ ହେଲା ଆମର ଇଣ୍ଡିପେଣ୍ଡେନ୍ସ ଡେ, ଆଉ ଗୋଟେ ଆମର ବନ ମହୋତ୍ସବ ରଖିଥିଲୁ। ତ ଇଣ୍ଡିପେଣ୍ଡେନ୍ସ ଡେରେ ପିଲାମାନେ ବହୁତ ବଢ଼ିଆ ନିଜ ନିଜର ବକ୍ତବ୍ୟ ପ୍ରସ୍ତାବ କଲେ, ଯେଉଁଟାକି ଡିବେଟ୍ ମାଧ୍ୟମରେ। ତାପରେ ତାଙ୍କୁ କୁଇଜ୍ କମ୍ପିଟିସନ୍ କରାଗଲା। ତାପରେ ସିଙ୍ଗିଂ କଲେ, ଡ୍ୟାନ୍ସିଂ କଲେ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବହୁତ ଗୁଡ଼ିଏ ଏମିତି ଇନଭଲ୍ଭ ରହିଲେ। ତାପରେ ଆମର ବନ ମହୋତ୍ସବ, ଯେଉଁଟାକି ଆମେ ଆମର ମାନ୍ୟବର ଆମର BDO sir ଧ୍ରୁବଚରଣ ମୁଦୁଲିଙ୍କୁ ଅତିଥି ଭାବେ ଡାକିଥିଲୁ। ସାର୍ ଆସିଥିଲେ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆମର ACF sir Alok Das sir ଆସିଥିଲେ। ଆଉ ସେମାନେ ମଧ୍ୟ ଯୋଗଦାନ ଦେଇକି ଆଜିର ଦୁଇଟି ଆମର ଯେଉଁ କାର୍ଯ୍ୟକ୍ରମକୁ ବହୁତ ବଢ଼ିଆ ସେ
And all teachers and all my brother and sister. My name is Sohan Naik. I am in class 6. Today I am going to speak on Independence Day. I wish you all a very happy Independence Day. We celebrate our 78th Independence Day. The 15th August is the most important of all. Independence Day is a national festival. In 1947, India got freedom on this day. We celebrate on Independence Day. The 15th August is the most important of all. We celebrate Independence Day on 15 August every year. Thank you, all of you. Jai Hind, Jai Bharat.
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଆଜିର ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି ମହାନ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ଦିଆଯାଇଥିବାରୁ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଅଛି। ପୃଥିବୀରେ ବାସ କରୁଥିବା ସମସ୍ତ ଜୀବଙ୍କ ପାଇଁ ସ୍ୱାଧୀନତା ଶବ୍ଦଟି ଗୁରୁତ୍ୱପୂର୍ଣ୍ଣ ଅଟେ। ପଶୁପକ୍ଷୀମାନଙ୍କ ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ୱାଧୀନତା ଦରକାର। ଦୀର୍ଘ 200 ବର୍ଷ ଧରି ଆମେ ପରାଧୀନ ଥିଲୁ। ଇଂରେଜମାନେ ଆମ ଦେଶକୁ ଆସି ଶାସନ କରୁଥିଲେ, ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ। ଲୋକମାନେ ଇଂରେଜମାନଙ୍କ ଅତ୍ୟାଚାରକୁ ସହି ନପାରି ଆତ୍ମହତ୍ୟା ମଧ୍ୟ କରୁଥିଲେ। ଏହି ପ୍ରକାର ଅତ୍ୟାଚାରକୁ ଦେଖି ଆମ ଦେଶର କେତେକ ବୀର ପୁରୁଷ ଯଥା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଏହିପରି ଅନେକ ବୀର ପୁରୁଷ ଦେଶକୁ ସ୍ୱାଧୀନ କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଲେ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ପାଇଲୁ। ସେଇ ଦିନ ଠାରୁ ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା
Freedom fighters like Subhash Chandra Bose, Mahatma Gandhi, Bhagat Singh and many others. Today we are fortunate that we are